ଦଶରଥପୁର ବ୍ଲକ ଅନ୍ତର୍ଗତ ଦତ୍ତପୁର ଗ୍ରାମ ପଞ୍ଚାୟତ ଅର୍ଦ୍ଦାଉଳିଆ ନୋଡାଲ ଉଚ୍ଚ ପ୍ରାଥମିକ ଆଞ୍ଚଳିକ ସାଧନା କେନ୍ଦ୍ରରେ ଅନୁଷ୍ଠିତ ହୋଇଛି ସୁରଭି ଓ ଓଡ଼ିଶା ମିଲେଟ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ। ଏଥିରେ ଦଶରଥପୁର ବ୍ଲକ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅର୍ଦ୍ଦାଉଳିଆ ନୋଡାଲ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଇଦର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଦତ୍ତପୁର ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ମହାନ୍ତି ଓ ଦୁଦୁରାଅଣ୍ଟା ସରପଞ୍ଚଙ୍କ ପ୍ରତିନିଧି ରଶ୍ମିରଞ୍ଜନ ସେଠୀ। ଏହି କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଅର୍ଦ୍ଦାଉଳିଆ ନୋଡାଲ ଉପ୍ରା ବିଦ୍ୟାଳୟ ସାଧନା କେନ୍ଦ୍ରର ସଂଯୋଜକ ରଞ୍ଜନ କୁମାର ମହାନ୍ତି। ତାଙ୍କ ସଂଯୋଜନାରେ 16ଟି ବିଦ୍ୟାଳୟରୁ 17ଟି ପ୍ରତିଯୋଗିତା ପାଇଁ 300 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ମୁଖ୍ୟ ଭୂମିକା ତୁଲାଇଥିଲେ ରଞ୍ଜିତ କୁମାର ପରିଡ଼ା, ଅଶୋକ ଦାସ, ଭାଗୀରଥୀ ସାହୁ, ବିନୟ କୁମାର ମହାନ୍ତି, ଦୁର୍ଗା ପ୍ରସନ୍ନ କୁଅଁର, ଶୁଭ୍ରଜିତ କୁଅଁର ଓ ଅନ୍ୟ ଶିକ୍ଷକ ଭାଇମାନେ। ନାଚ ଓ ଗୀତର ଭରପୁର ମଜା ନେଇଥିଲେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଞ୍ଚଳବାସୀ। ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ ସିଆର୍ସିସି ରଞ୍ଜନ କୁମାର ମହାନ୍ତିଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।